ସେପଟେ ସିବିଆଇ ଘଟଣାକ୍ରମ ନେଇ ମଧ୍ୟ କେନ୍ଦ୍ର ସରକାରକୁ ଘେରିଛି କଂଗ୍ରେସ। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରୁଛି କଂଗ୍ରେସ। ଦିଲ୍ଲୀ ସମେତ ସାରା ଦେଶରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ସେଥିପାଇଁ ସିବିଆଇ କାର୍ଯ୍ୟାଳୟ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ।
ଏହାକୁ ରାଫେଲ ସହିତ ଯୋଡ଼ି କଂଗ୍ରେସ ମଧ୍ୟ ନିଜର ପ୍ରତିବାଦ ଆରମ୍ଭ କରିଛି ଏବଂ ଜଣାଉଛି। ଏବଂ ବର୍ତ୍ତମାନ ଆମେ ଅଛୁ ସିବିଆଇ ହେଡକ୍ୱାର୍ଟର୍ସ ବାହାରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିବିଆଇ ହେଡକ୍ୱାର୍ଟର୍ସ। ସିବିଆଇ ହେଡକ୍ୱାର୍ଟର୍ସକୁ ପଶିବା ପାଇଁ ଯେଉଁ ରାସ୍ତା ରହିଛି, ତାକୁ ଦୁଇ ଥକିଆ ବ୍ୟାରିକେଡ୍ ବ୍ୟବସ୍ଥା ଦେଇକି ସମ୍ପୂର୍ଣ୍ଣ ସୁରକ୍ଷା ବଳୟକୁ କଡ଼ାକଡ଼ି କରିଦିଆଯାଇଛି, ଯେଉଁଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। କାରଣ ଏହା ଆଉ କିଛି ସମୟ ପରେ ଏଠି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ହେବାକୁ ଯାଉଛି ଏବଂ ଯେଉଁଠାରେ ଅନେକ କଂଗ୍ରେସର ନେତା ସାମିଲ ହେବେ। ଏବଂ ସିବିଆଇରେ ଯେଉଁ ଅନ୍ତଃକନ୍ଦଳ ଚାଲିଛି, ତାକୁ ରାଜନୈତିକ ମୋଡ଼ ଦେଇ ଆକ୍ରମଣାତ୍ମକ ରୂପ ନେଇଛି କଂଗ୍ରେସ ଏବଂ ତାକୁ ନେଇ ଏଠି ପ୍ରତିବାଦ ଆରମ୍ଭ କରିବା ପାଇଁ ଯୋଜନା କରାଯାଇଛି। ଏବଂ ଏହି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ପ୍ରତିବାଦ କରାଯିବ। ଏବଂ ସିବିଆଇ ଅଫିସ ବାହାରେ ରାହୁଲ ଗାନ୍ଧୀ ଏବଂ ସମସ୍ତ କଂଗ୍ରେସର ଯେଉଁ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତେ ଏଠି ଉପସ୍ଥିତ ହେବେ ଏବଂ ଏଠି ପ୍ରତିବାଦ କରିବେ। ତାକୁ ନେଇ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥାକୁ ଆପଣେଇ ନିଆଯାଇଛି। ଏବଂ ଯାହା ସୂଚନା ମିଳୁଛି, କଂଗ୍ରେସ ସହିତ ଏହି ପ୍ରତିବାଦ ସଭାରେ ଟିଏମସି ମଧ୍ୟ ସାମିଲ ହୋଇଛି ଏବଂ ଟିଏମସିର ସାଂସଦ ମଧ୍ୟ ଏହି ପ୍ରତିବାଦ ସଭାରେ ଉପସ୍ଥିତ ହେବେ। ସିବିଆଇର ଯେଉଁ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଆପଣ ଦେଖିପାରୁଛନ୍ତି, ଏହି ସାମ୍ନାରେ ସିବିଆଇର ମୁଖ୍ୟ କାର୍ଯ୍ୟାଳୟ ରହିଛି, ବାମପଟେ ରହିଛି ମୁଖ୍ୟ କାର୍ଯ୍ୟାଳୟ। ଏବଂ ଏଇ ଯେଉଁ କର୍ଡନ ଆପଣ ଦେଖୁଛନ୍ତି, ସବୁ ଅଞ୍ଚଳକୁ କର୍ଡନ ଅଫ୍ କରିଦିଆଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ଆସି ପହଞ୍ଚିଯିବେ। କଂଗ୍ରେସ ତରଫରୁ ଯେଉଁ ଶୋଭାଯାତ୍ରା ଆରମ୍ଭ କରାଯିବ, ସେ ଶୋଭାଯାତ୍ରା ଆସି ପହଞ୍ଚିବ ଏବଂ ଯେଉଁ ପ୍ରତିବାଦ କରାଯାଉଛି ଯେ ଶ୍ରୀଯୁକ୍ତ ବର୍ମାଙ୍କୁ ନିଜର ପଦକୁ ପୁଣି ଥରେ ରିଟର୍ଣ୍ଣ ନିଆଯାଉ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ସିଷ୍ଟମ କରିଛନ୍ତି ଯେ ରାତି ଅଧିଆ ଛୁଟି ଦିଆଯାଇଛି ଏବଂ ପଦରୁ ବାହାର କରାଯାଇଛି, ତାକୁ ନେଇ ସେ କ୍ଷମା ମାଗନ୍ତୁ ବୋଲି ଏଭଳି ଦୁଇଟି ଦାବି ନେଇ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି। କେବଳ ଦିଲ୍ଲୀର ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ନୁହଁ, ଦେଶର ବିଭିନ୍ନ ସ୍ଥାନରେ ଥିବା ସିବିଆଇ କାର୍ଯ୍ୟାଳୟରେ କଂଗ୍ରେସ ତରଫରୁ ଏଭଳି ପ୍ରତିବାଦ ସଭା କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।